ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ସ୍ୱାଗତମ ସଭିଙ୍କୁ। କେଇ ମାସ ତଳେ ଗୋଟେ ସୁନ୍ଦର ପତ୍ରିକା ଡାକ ଯୋଗେ ଆସି ପହଞ୍ଚିଲା ଘରେ। ପତ୍ରିକାର ନାଁ ଡଟ୍ ସାହିତ୍ୟ। ଅନେକ ସୁନ୍ଦର ଲେଖାମାନଙ୍କ ସହ ଭେଟ ହେଲା ଏଇ ପତ୍ରିକାରେ। ଏଇ ନିକଟରେ ପଢ଼ିଛି ଏଇ ପତ୍ରିକାରୁ ଗପଟିଏ। ଗପର ନାଁ ମାଣବସା। ଲେଖିଛନ୍ତି ଗାଳ୍ପିକ-ଅନୀଲ କୁମାର ପାଢୀ ସାର୍। ଖୁବ୍ ଛୁଇଁଗଲା ଏ ଗପଟି। ଭାବିଲି ଆପଣମାନଙ୍କୁ ମଧ୍ୟ ପଢ଼ି ଶୁଣେଇବି ଏ ଗପ। ସେଥିପାଇଁ ତ ଆଜି ମୁଁ ଉପସ୍ଥିତ ପୁଣି ଆପଣମାନଙ୍କ ପାଖରେ ଏଇ ଗପଟି ନେଇ। ଗପର ନାଁ ମାଣବସା। ତାହେଲେ ଆସନ୍ତୁ ଆଉ ଡେରି ନକରି ଯିବା ଗପ ପୃଷ୍ଠା ଆଡ଼େ, ପଢ଼ିବା ମାଣବସା। ମାର୍ଗଶିର ମାସର ପ୍ରଥମ ଗୁରୁବାର ପୂର୍ବରୁ ମାଆର ବ୍ୟସ୍ତତା ଖୁବ୍ ବଢ଼ିଯାଏ। ଆମ ବିଲରେ ସେତେବେଳକୁ ଧାନ ଭଲକି ପାଚି ନଥାଏ। ସେହି ଦରପାଚିଲା ଧାନର କଳେଇଟିଏ କରି ଆମ ମୂଲିଆ ଶୁକମାମୁଁ 3 ଦିନ ଆଗରୁ ବାଡ଼ି ଅଗଣାରେ ଥୋଇ ଦେଇଥାଏ ଏବଂ ଗୋଟିଏ ଦିନ ଖରା ଖାଇଲା ପରେ ଠିକ୍ ମଙ୍ଗଳବାର କଳେଇଟି ଘର ଭିତରର ଦାଣ୍ଡ ବଙ୍ଗଳାକୁ ଆସିଯାଏ ଏବଂ କଳାପିଆ ଲଣ୍ଠନର ମ୍ଳାନ ଆଲୁଅରେ ବୁଢ଼ୀମା, ବାପା, ମା, ପାକନାନୀ ଓ ମୁଁ ଧାନ କେନ୍ଦିବାକୁ ବସିପଡ଼ୁ। କାନ୍ଧି ସବୁ ବାହାର କରି କୁହ୍ଲାରେ ରଖାଯାଏ। କଳେଇରେ ଥିବା ଅବଶିଷ୍ଟ ଧାନକୁ କାଠପିଟାରେ ବାଡ଼େଇ ବୋଝରେ ରଖାଯାଏ ପୂଜା ପାଇଁ। ବୁଧବାର କାନ୍ଧିକୁ ଗୁନ୍ଥି ମାଣ ତିଆରି କରାଯାଏ। ସକାଳ ପହରୁ ବୋଝ, ଗଉଣୀ ଆଉ ସେର ଗୋବର ଲିପା ହୋଇ ଶୁଖି ସାରିଥାଏ। ସନ୍ଧ୍ୟା ପୂର୍ବରୁ ପିଠଉ ବଟା ସରିଥାଏ। ରାତି ଟିକେ ବଢ଼ିଗଲେ ବାପା, ମା, ପାକନାନୀ ଗୋଟେ ଗୋଟେ ଗିନାରେ ପିଠଉ ଧରି ଝୋଟି ପକେଇବା ପାଇଁ ବାହାରି ପଡ଼ନ୍ତି। ଶୀତ ଦାଉରୁ ମୋତେ ରକ୍ଷା କରିବା ପାଇଁ ପାକନାନୀ ମା ଶାଢ଼ୀକୁ ଦୁଇ ପରସ୍ତ କରି ମୋ ବେକରେ ବାନ୍ଧି ଦେଇଥାଏ। ମୁଁ ଲାଗୁଥାଏ ସୋଲେ ସିନେମାର ହାତ ନଥିବା ଠାକୁର ପରି। ତେବେ କାହାରି ନା କାହା ପାଖରେ ମୁଁ ବସିଥାଏ, କାରଣ ଘରେ ଗାଏ ମୋଟ ଦୁଇଟି ଚୁଙ୍ଗି ଓ ଗୋଟିଏ ଲଣ୍ଠନ। ତିନି ଜଣ ତିନୋଟି ଆଲୁଅର ଉତ୍ସ ଝୋଟି ପାଇଁ ନେଇଯାଇଥିବାରୁ ଘରଟିର ଅନ୍ୟାନ୍ୟ ଜାଗା ଝାପ୍ସା ଅନ୍ଧାର ଭିତରେ ଫାଟି ପଡ଼ୁଥାଏ। ବୁଢ଼ୀମା ଆଲମାରି ଘରେ ଅନ୍ଧାରରେ ଶୋଇ ଗୀତ ଗାଉଥାଏ।
କଳା କଳେବର କହ୍ନାଇ ସାଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ।
ବାପା ହାତକୁ ମୁଠା କରି ପିଠଉରେ ବୁଡ଼େଇ ମାଟି ଉପରେ ଥାପି ଦିଅନ୍ତି। ତାପରେ ଲକ୍ଷ୍ମୀପାଦର ଆକାର ଦେଇ ଆଙ୍ଗୁଳି ଆଙ୍କନ୍ତି। ଲକ୍ଷ୍ମୀପାଦ ଆଙ୍କିବାରେ ମୋ ବାପାଙ୍କୁ ସାରା ପୃଥିବୀରେ ଏବେ ବି କେହି ମାତ୍ ଦେଇପାରିବେ ନାହିଁ। ମା ତ୍ରିଭୁଜ ଆକାରର ଆଙ୍ଗୁଳି ଟିପ ଝୋଟି ବଢ଼ିଆ ଆଙ୍କେ। କାନ୍ଥରେ ଆଉ ଚଟାଣରେ। ପାକନାନୀ ସୁନ୍ଦର ଫୁଲ ଓ ବୁଢ଼ୀମାଠୁ ଶିଖି ଠାକୁର ବଙ୍ଗଳାରେ 16 କୋଠି ପଦ୍ମ ଆଙ୍କେ। ଶେଷରେ ବାପା କି ମା କବାଟ ଖୋଲି ଦାଣ୍ଡ ଦୁଆରେ ଝୋଟି ପକାନ୍ତି। ରାତି ପ୍ରାୟ 10ଟା ସେତେବେଳକୁ। ଗାଁ ଗୋହିରୀରେ ନୀରବତା ଅଟ୍ଟହାସ୍ୟ କରୁଥାଏ। ଏଇ ସମୟରେ ଆମ ଗାଁ ଯାକର ଭୂତପ୍ରେତ ନିର୍ଭୟରେ ଆତଯାତ ହୁଅନ୍ତି। ଗାଈ ଗୋରୁ ଗୁହାଳରେ କଥା ହୁଅନ୍ତି। ରାମଶିଆଳ ଦୋଚାଳିରେ ପଶି ଛେଳି ମେଣ୍ଢାଙ୍କ ବେକ କାଟି ରକ୍ତ ପିଇଯାଏ। ମୁଁ କାହିଁକି କେଜାଣି ଏତେ ଡର ସତ୍ତ୍ୱେ ବାପା, ମା କି ପାକନାନୀ ପାଖରେ ଦାଣ୍ଡ ଦୁଆର ପିଣ୍ଡାରେ ହିଁ ବସିଥାଏ। ସେତେବେଳେ ଗଛ ଡାଳରୁ କି କି ପ୍ରକାର ସବୁ ଶବ୍ଦ ଶୁଭେ। କିଏ ଗୋଟେ ଖସ୍ ଖସ୍ କରେ। ମୁଁ କଣେଇ କଣେଇ ଚାହିଁବା ମାତ୍ରେ ମୋ ଦେହ ଶିରି ଶିରେଇ ଉଠେ। କେବଳ ମାର୍ଗଶିରର ପ୍ରଥମ ଗୁରୁବାର ନୁହେଁ, ଚାରୋଟି ଯାକ ଗୁରୁବାର ମୋତେ ବେଶ କୋଳାହଳମୟ ଲାଗିଥାଏ। ମା ପାଖରେ ଶୋଇବା କାରଣରୁ ମୁଁ ଜାଣିଥାଏ ବୁଧବାର ରାତିର ପାଇଟି ସାରି ମା ବିଛଣାକୁ ଆସିବା ବେଳକୁ ମଧ୍ୟରାତ୍ରି। ମା ଉତ୍କଣ୍ଠାରେ ଶୋଇପାରେ ନାହିଁ। ପ୍ରାୟ 3:30 ବେଳକୁ ସେ ଉଠିପଡ଼ି ବାହାରେ ଶଙ୍ଖ ଫୁଙ୍କିଦିଏ। ପଛକୁ ପଛ ଅନ୍ୟମାନେ ଶଙ୍ଖ ଫୁଙ୍କନ୍ତି। ମୋର ନିଦ ପିଲାଦିନରୁ ପତଳା। ମା ଉଠିବା ଯିବା ଆସିବା କରିବା ହେତୁରୁ ମୋ ନିଦ ତ ଭାଙ୍ଗିଯାଏ। ହେଲେ ସେମିତି ମୁଁ କନ୍ଥାକୁ ମୁହଁ ଉପରେ ପକେଇ ଶୋଇବାର ଛଳନା କରେ। କେବେ ମା ବାଧ୍ୟ କଲେ ମୁଁ ଉଠେ। ଦେଖେ ଯେ ଚୁଲି ଉପରେ ଡେକିଚିରେ ଫୁଟୁଛି ପାଣି। ଦୁଇ ପାପୁଲି ମେଲେଇ ମୁଁ ସେକି ହୁଏ। ମା ହଳଦୀ ଲଗାଉଥାଏ। ତାର ଏମିତି ତ ଦେହର ରଙ୍ଗ ଚମ୍ପା ରଙ୍ଗର। ଫେର୍ ରାତି ହଳଦୀ ଆଉ ମା ଦେହର ରଙ୍ଗ ମିଶି ଏକାକାର ହେଇଯାଉଥାନ୍ତି। ମା ଟ୍ୟୁୱେଲ୍ ପାଖକୁ ମୋତେ ଡାକେ। ଟ୍ୟୁୱେଲ୍ ସେ ପାଖରେ ସାନ ଗାଡ଼ିଆ, ବାଉଁଶ ବୁଦା, ଆମ୍ବ ତୋଟା। ତା ସେ ପାଖକୁ ଅନ୍ତେଇ ଓ ସବା ଶେଷରେ କିମ୍ଭୀର ଆଡ଼ି ଆଉ ବେଲଗଡ଼ି ପଦା। ଏଇସବୁ ଜାଗାମାନଙ୍କରେ ବାଲିଗୋଡ଼ିଠୁ ଭୂତ ଖପିସିଙ୍କ ସଂଖ୍ୟା ଅଧିକ। ଇଲୋ ମା, ଭୟ ସହିତ ଘୃଣା ଲାଗେ। ଏଡ଼ୁଟିମାନ ଜିଭ କାଢ଼ି ସେମାନେ ମଇଳା ଚରନ୍ତି। ପରସ୍ପର ଦାନ୍ତ ଛନ୍ଦି କିଳିକିଳା ରାବ କରନ୍ତି। ମୁଁ ଅତର୍ଚ୍ଛା ହେଇ ପଚାରେ, ସଇଲା ନା ଲୋ ମା, ସେତିକି ଗାଧା? ତାପରେ ଲକ୍ଷ୍ମୀଙ୍କୁ ମୁଁ ଗାଳି କରେ, ଲକ୍ଷ୍ମୀ ଫକ୍ଷ୍ମୀ ମରୁଛି। ମା ଘରେ ପହଞ୍ଚିଗଲେ ତେଣିକି କାମ ପାକନାନୀର। ମୁଁ ଚୁପ୍ କରି ବିଛଣାରେ କନ୍ଥା ଭିତରେ ପଶିଯାଏ। ଏକୁଟିଆ ଶୋଇବାରେ ଆଉ ଭୟ ନଥାଏ। ଘର ଭିତରେ ମା, ବାପା, ପାକନାନୀ ଆତଯାତ ହେଉଥାନ୍ତି। ମୁଁ ନିଦେଇଯାଏ। ରାତିସାରାର ସବୁ ନିଦ ମୋ ଉପରେ ସବାର ହେଇଯାଆନ୍ତି। ଠିକ୍ ସେତିକି ବେଳେ ପୃଥିବୀର ସବୁଠୁ ନିର୍ଦ୍ଦୟ ମଣିଷଟି ହଠାତ୍ ପଶିଆସେ ଭିତରକୁ ଏବଂ ଦୈତ୍ୟ ପରି ଠିଆ ହୋଇ କନ୍ଥାଟିକୁ ଟାଣି ନେଇ କହେ, ଉଠ। ଶଙ୍ଖର ଶବ୍ଦ ଓ ଦୈତ୍ୟରୂପୀ ପାକନାନୀର କଥା ଏକାକାର ହୋଇ ବି ମୋ ଆଖିକୁ ଖୋଲିପାରେ ନା। ମୋ କନ୍ଥାକୁ ଭିଡ଼ି ଧରି କହେ, ରହ ପାକନାନୀ। ପାକନାନୀ ବଡ଼ ପାଟିରେ ଧମକ ଦିଏ, ଉଠିବୁ ନା ବାଲ୍ଟିଏ ପାଣି ଢାଳିଦେବି? ଗାଁ ସାରା ଲୋକ ଉଠି ସାରିଲେଣି, ଇଏ ଏଠି ଶୋଇଛି। ଘର ଅଗଣା ଫର୍ଚ୍ଚା ପଡ଼ି ଆସିଥାଏ। କାଉ ରାବି ନଥାଏ। କୁକୁଡ଼ାଟିଏ କିନ୍ତୁ କକ୍ କକ୍ କରୁଥାଏ। ପାକନାନୀ ମୋ ଶୋଇବା ଘରର ଝରକା ଖୋଲିଦିଏ। ବାହାରେ କୁହୁଡ଼ିମାନଙ୍କ ସାମ୍ରାଜ୍ୟ ବିସ୍ତାରିତ ହୋଇଥାଏ ଦିଗ୍ବଳୟ ଯାଏ। ମୁଁ ବଡ଼ କଷ୍ଟରେ ମା ଶାଢ଼ୀର ଚାଦରକୁ ଘୋଷାରି ଘୋଷାରି ବାହାରକୁ ଆସେ। ଠାକୁର ବଙ୍ଗଳାରେ ଦାଉ ଦାଉ ଦିଶୁଥାଏ 16 କୋଠିର ପଦ୍ମ। ଲକ୍ଷ୍ମୀପାଦ ଉପର ଦେଇ ସତେକି ଭିତରକୁ ଆସୁଛନ୍ତି ଲକ୍ଷ୍ମୀ ଠାକୁରାଣୀ। ମା ଠାକୁର ଘର ଭିତରେ ହଳଦୀରେ ମାଣର ଆଖି, ନାକ ଓ ପାଟି ଗଢ଼ୁଥାଏ। ଯେମିତି ସେ ମୋ ମା ନୁହେଁ, ବିଶ୍ୱକର୍ମା। ଠାକୁରାଣୀ ଏତେ ସୁନ୍ଦର ନୁହନ୍ତି, ଯେତିକି ସୁନ୍ଦରୀ ମା ତାଙ୍କୁ ଗଢ଼ି ତୋଳେ। ସେତିକି ବେଳୁ ମା ଚାପା ଓଠରେ କ'ଣ ସବୁ କହିଯାଉଥାଏ। କ'ଣ କାନ ଡେରିଲେ ବି ଶୁଣିବା କଷ୍ଟ। ମନ୍ତ୍ରତନ୍ତ୍ର ତ ମା ଜାଣେନି। ସେ କ'ଣ ଲକ୍ଷ୍ମୀ ଠାକୁରାଣୀଙ୍କୁ ଡାକୁଛି ନା ଆଉ କିଛି? ପାକନାନୀକୁ ପଚାରିଲେ କହେ, ମା ତା ଛୁଆମାନଙ୍କର ନାମ ନେଇ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦ କାମନା କରୁଛି। ମାର ମୁହଁ ଫର୍ଚା ଫିଟିବା ସହିତ ଫର୍ଚା ହେଇଆସେ। ଆହା, ମାଣରେ ଥିବା ଲକ୍ଷ୍ମୀ ଠାକୁରାଣୀଙ୍କ ଠାରୁ ବି ବହୁତ ସୁନ୍ଦରୀ ମୋ ମା। ତା ଓଠ ଏମିତି ଲାଲ ଦିଶୁଥାଏ। ଧଳା ଶାଢ଼ୀ ଆଉ ଲାଲ ପାହାଡ଼ିର ଶାଢ଼ୀ ଭିତରେ ସେ ସାଜିଥାଏ ଅନନ୍ୟା। ମୁଁ ତା ଉପରୁ ନଜର ହଟେଇ ପାରିନି। କିଛି କାମରେ ମା ଯେତେବେଳେ ଠାକୁର ଘର ଭିତରୁ ବାହାରି ଆସେ, ସେତେବେଳେ ଠାକୁର ବଙ୍ଗଳା ମହ ମହ ବାସ୍ନା କରି ଉଠେ। ମୁଁ ବାହାରକୁ ବାହାରି ଆସେ। ଦାଣ୍ଡ କବାଟର ବାହାର ପଟ ବାରଣ୍ଡାରେ ଥୁଆ ହେଇଥାଏ ଦୁବ, ପୋକଶୁଙ୍ଘା ପତ୍ର, ଧାତିରି, ଅଁଳା, ବରକୋଳି ପତ୍ର ଆଉ ଦାସକରାଣ୍ଡି ଫୁଲ। ତା ଉପରେ ମା ହଳଦୀର ପାଣି ଛିଞ୍ଚି ଦେଇଥାଏ। ସେଇ ହଳଦୀ ପାଣି ସୂର୍ଯ୍ୟଙ୍କ ପହିଲି କିରଣ ହୋଇ ଆକାଶରେ ଫିଟି ପଡ଼ିବା ବେଳକୁ କୁହୁଡ଼ିମାନେ ଆତଙ୍କିତ ହୋଇ ପଳାୟନ କରନ୍ତି। କେଉଁ ଦିଗରୁ କେଜାଣି ସୁଲୁସୁଲିଆ ଥଣ୍ଡା ପବନ ବହୁଥାଏ ଏବଂ ଆମ ଘର ଆଗରେ ଥିବା ବିସ୍ତୃତ ଧାନ କ୍ଷେତର ଦରପାଚିଲା ଧାନ ଗଛରେ ଲହରୀ ଖେଳି ଯାଉଥାଏ। ଝୋଟି ସିଞ୍ଚାରେ ଭରି ଯାଇଥାଏ କାନ୍ଥ। ଯେଉଁଠି ପିଠଉ ବୋହି ଆସି ରହିଯାଏ, ସେଇ ଜାଗାରେ ଠୁଳ ହୋଇଯାଇଥାନ୍ତି ପିମ୍ପୁଡ଼ି। ଅର୍ବାଚୀନ ଆମ ଗାଁ ସେହି ସମୟରେ ମହକିଯାଏ। ବିଲଆଡ଼ୁ ପାଚିଲା ଧାନର ବାସ୍ନା। ପ୍ରତ୍ୟେକ ଘରୁ ଝୁଣା ଧୂପର ମହକ। ସବୁ ମିଶି ସୁଗନ୍ଧିତ କରିଦିଅନ୍ତି ପଞ୍ଚଭୂତକୁ। ମୋର ଇଚ୍ଛା ହୁଏ ବାପା ଆଙ୍କିଥିବା ଲକ୍ଷ୍ମୀ ପାଦ ଉପରେ ପାଦ ରଖି ଚାଲିଯିବାକୁ। ଥରେ ଏମିତି କରିଥିଲି ବୋଲି ମା ବହୁତ କାନ୍ଦିଥିଲା। ବେକରେ ଶାଢ଼ୀର କାନି ପକେଇ ଠାକୁରାଣୀଙ୍କ ଆଗେ ଅଧିଆ ପଡ଼ିଥିଲା। ମୁଁ ଜାଣିଥିଲି ଲକ୍ଷ୍ମୀ ଠାକୁରାଣୀଙ୍କ ମାଣବସା ଦିନ ମା ତା ଛୁଆଙ୍କୁ ଗାଳି ଦବନି କି ପିଟିବନି। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଛନ୍ତି ଯେ ଏମିତି କଲେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଲକ୍ଷ୍ମୀ ପୁରାଣକୁ ମା ଅକ୍ଷରେ ଅକ୍ଷରେ ମାନେ। ରାତିରେ ମୁଣ୍ଡ କୁଣ୍ଡେଇବ ନାହିଁ, ଗୁରୁବାରରେ ଆମିଷ ଭକ୍ଷଣ କରିବ ନାହିଁ, ସୋମବାର ଓ ଗୁରୁବାର ନଖ କାଟିବ ନାହିଁ, ଇତ୍ୟାଦି ଇତ୍ୟାଦି। ମା ମାଡ଼ରୁ ସିନା ରକ୍ଷା ପାଇଯାଏ ମୁଁ, ହେଲେ ମା ଲୁହକୁ ମୋର ପ୍ରବଳ ଡର। ମା ମାଣ ବସେଇଲା ସମୟରେ କାନ୍ଦେ, ଲକ୍ଷ୍ମୀ ପୁରାଣ ଶୁଣିଲା ବେଳେ କାନ୍ଦେ। ମାର ଠାକୁର ଠାକୁରାଣୀଙ୍କ ସହିତ ସମ୍ପର୍କ ଲୁହର ବଡ଼ ଅଦ୍ଭୁତ। ମା ପରମ ଚେତନାରେ କାନ୍ଦେ ନା ପରମ ଭକ୍ତିରେ, ବିଭୋର ହେବାରେ ନା କିଛି ନ ମାଗିବାର ବିହ୍ୱଳତାରେ, ଦର୍ଶନରେ କାନ୍ଦେ ନା ଆପଣେଇବାର ନିଶାରେ? ମା କାନ୍ଦେ କେବଳ। ସେ ନିଜେ ବି ସେ ଲୁହର ଅନ୍ୱୟ କରିବାକୁ ଅସମର୍ଥ। ପଚାରିଲେ ଗାଳି ଦିଏ, କାନ୍ଦିବା କଥା ମାନେ ନା। ପାକନାନୀ ସୁଲଳିତ ସ୍ୱରରେ ଲକ୍ଷ୍ମୀ ପୁରାଣ ପଢ଼େ।
ନମସ୍ତେ କମଳା ମାଗୋ ସାଗର ଦୋଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ। ମା ତଲ୍ଲୀନ ହୋଇ ଶୁଣୁଥାଏ। ଶ୍ରୀୟା ଚଣ୍ଡାଳୁଣୀ ପ୍ରସଙ୍ଗ ଆସିବା କ୍ଷଣି ମା ପାକନାନୀକୁ ଅଟକେଇ ବୁଝାଏ, ଦେଖିଲ, ମା ପାଖରେ ଉଚ୍ଚ ନୀଚ ଭେଦଭାବ ନାହିଁ। ମାକୁ ଯିଏ ଭକ୍ତିରେ ଡାକେ, ମା ତା ପାଖରେ ରୁହନ୍ତି। ଏତିକି କହି ସେ ମୋତେ ଅନାଏ। ମୂଳରୁ ତାର ଧାରଣା ଯେ ମୁଁ ଲକ୍ଷ୍ମୀ ଛଡ଼ା। ମୋ ହାତ ଦେଖି କୋଉ ଜ୍ୟୋତିଷ କାଳେ କହିଥିଲା ଯେ ମୋ ପାଖରେ ଟଙ୍କା ପଇସା କିଛି ରହିବନି। ଆମର ବ୍ରାହ୍ମଣ ଘର, ବ୍ରାହ୍ମଣ ସାହିରେ ଘର। ବ୍ରାହ୍ମଣ ସାହିରେ କଟକଣା କାହିଁରେ କ'ଣ? ମା ଯେ କଟକଣା ମାନେନି ତା ନୁହେଁ, ହେଲେ ସେ ଉଦାର। ବିଭିନ୍ନ ଜାତିର ଲୋକେ ଆମ ଘରେ କାମ କରନ୍ତି। ମା ସେମାନଙ୍କୁ କେବେ ଅଛୁଆଁ ଭାବେନି। ମାର ଆତିଥ୍ୟରେ ସାରା ଗାଁ ପ୍ରଶଂସା ମୁଖର। ପାକନାନୀ ପୁଣି ଲକ୍ଷ୍ମୀପୁରାଣ ପଢ଼ିବା ଆରମ୍ଭ କରେ। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନରହ ମୋ ପୁର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଛାଡ଼ପତ୍ର ଦେଇ ମତେ ଦିଅ ଘୋଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ। ସେତେବେଳେ ସମୟ ଦ୍ୱିପହର ଓ ଅପରାହ୍ନ ଭିତରେ ଝୁଲି ପଡ଼ିଥାଏ। ମା ଉପାସ ଥାଏ। ଯେତେବେଳେ ଜଗନ୍ନାଥଙ୍କୁ ମା ଠାକୁରାଣୀ ଛାଡ଼ିଯିବାର ପ୍ରସଙ୍ଗ ଆସେ, ମା କେମିତି ଝାଉଁଳି ପଡ଼େ। ଆମର କୁଳଦେବତା ରଘୁନାଥ, ରଘୁନାଥ ରାମ, ରାମ ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ଜଗନ୍ନାଥ ସିଏ। ଠାକୁର ଘରେ ବିମାନରେ ବସିଥିବା ରଘୁନାଥଙ୍କ ଶାଳଗ୍ରାମ ମୂର୍ତ୍ତିକୁ ମା ବିକଳ ହୋଇ ଅନାଏ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ତା ମନ ଭିତରେ ଟିକେ ଅଭିମାନ ଆସିଥାଏ କି କ'ଣ? ହୁଏତ ସେ ଭାବୁଥାଏ ଯେ ମା ଲକ୍ଷ୍ମୀ ବଡ଼ ଠାକୁରଙ୍କୁ ଏପରି କଠୋର ଦଣ୍ଡ ଦେବା ଉଚିତ ନଥିଲା। ବୋଧେ ମାର ମୁହଁ ଅପତ୍ୟ ସ୍ନେହରେ ଝଲସି ଉଠେ। ଏଇ ଯେମିତି ସେ ଠାକୁର ଘର ଭିତରକୁ ଉଠିଯାଇ ରଘୁନାଥଙ୍କୁ କୋଳ ଉପରକୁ ଉଠେଇ ଆଣି ଗେହ୍ଲା କରିବ। କହିବ, ବାବୁରେ ଚିନ୍ତା କରନା, ମୁଁ ପରା ଅଛି। ଏବଂ ଶେଷରେ ରଘୁନାଥଙ୍କ ମୁହଁକୁ ତା ଥନରେ ଗୁଞ୍ଜି ଦେଇ କହିବ, ପି ପି ଧନରେ ପି। ପାକନାନୀ ବହି ପଢ଼ା ଶେଷ କରିବ। ବହୁଥର ମୁଁ ମଧ୍ୟ ଲକ୍ଷ୍ମୀ ପୁରାଣ ପଢ଼ି ମାଆକୁ ଶୁଣେଇଛି। ସେତେବେଳେ ତ ଅଧିକାଂଶ ଧାଡ଼ି ମନେ ରହିଯାଇଥିଲା। ସନ୍ଧ୍ୟା ପାର ହୋଇ ରାତି ହୁଏ। ମା ବିଛଣାକୁ ଯାଇ ମୋ ମୁଣ୍ଡରେ ହାତ ବୁଲେଇ ଦେଇ କହେ, ଯେତେ ଯାହା ପଢ଼ୁଛୁ ପଢ଼, ଯୋଉ ଚାକିରି କରିବା ଇଚ୍ଛା କର, ହେଲେ ରଘୁନାଥ ଆଉ ଲକ୍ଷ୍ମୀ ଠାକୁରାଣୀଙ୍କୁ ସବୁବେଳେ ମାନିବୁ। ଠାକୁର ଅଛନ୍ତି ନା ନାହିଁ ଏକଥା ଗେଲରେ ବି ପଚାରିବୁ ନାହିଁ। ସବୁଦିନେ ମୁଁ ନଥିବି, ହେଲେ ତୋ ପାଖରେ ଠାକୁର ଥିବେ। ସତ କଥା, ପ୍ରତିଥର ମାଣବସା ଆସିଲେ ପିଲାଦିନର ସବୁଯାକ କଥା ମନେ ପଡ଼ିଯାଏ। ମୁଁ କେବେ କେଜାଣି ମା ପାଖରେ ଏମିତି ନିଦରେ ଶୋଇପଡ଼ିଲି ଯେ ନିଦ ଭାଙ୍ଗିଲା ବେଳକୁ ମା ବେଦବ୍ୟାସର ମଶାଣିରେ ଜଳି ସାରିଥିଲା। ବୋଧେ ବହୁ ବର୍ଷ ହେଲାଣି ମୁଁ ନିଜେ ବି ଲକ୍ଷ୍ମୀ ପୁରାଣ ପଢ଼ିନି। ଠାକୁର ବଙ୍ଗଳାରେ ଥରେ ଅଧେ ଷୋଳକୋଠି ପଦ୍ମ ଆଙ୍କିବାର ଚେଷ୍ଟା କରିଛି, ହେଲେ ପାକନାନୀ ପରି ସେତେ ସୁନ୍ଦର ଆଙ୍କି ପାରିନି। ପିଠଉରେ ମୁଠି ବୁଡ଼େଇ ଲକ୍ଷ୍ମୀପାଦ ଆଙ୍କିବାକୁ ଚେଷ୍ଟା କରି ବାପାଙ୍କ ପରି ସଫଳ ହେଇପାରିନି। ବହୁ ବର୍ଷ ନିଜେ ଗାଁରେ ମାଣ ବସେଇଛି, ହେଲେ ମାର ସାମାନ୍ୟ ନିକଟ ହେଇପାରିନି। ମୁଁ ଏବେ ବି ଲକ୍ଷ୍ମୀ ଛଡ଼ା, ହେଲେ ମୋ ପାଖରେ ଆପାତତଃ ଖର୍ଚ୍ଚ ପାଇଁ ପଇସା ଅଛି। ଇଏ ବୋଧେ ମା ଧୀରେ ଧୀରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମାଗିଥିବା ଆଶୀର୍ବାଦର ଫଳ। ଏବେ ଆମେ ସବୁ ଭାଇ ଭଉଣୀ ଆପଣା ଆପଣାର ମାଣବସା କରୁଛୁ, ଆପଣା ଆପଣାର ଧନ ବୃଦ୍ଧି ପାଇଁ ପ୍ରାର୍ଥନା କରୁଛୁ। କେହି ଜଣେ ମୋ ମା ପରି ଆଉ ସାରା ପରିବାର ପାଇଁ ଆଶିଷ ମାଗୁନି। ଏକଦା ବାପାଙ୍କ ଲକ୍ଷ୍ମୀପାଦ ଝୋଟି ଦେଇ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଆମ ଘର ଭିତରକୁ ପଶି ଆସୁଥିଲେ, ସେ ସ୍ୱୟଂ ଦ୍ୱନ୍ଦ୍ୱରେ। ମାର ସେ ଘର ଆଜି 7ଟି ଘରରେ ରୂପାନ୍ତରିତ ହେଇଯାଇଛି। 7ଟି ଘର ଭିତରକୁ ଯିବାର ନିର୍ଣ୍ଣୟ ଲକ୍ଷ୍ମୀ ଠାକୁରାଣୀଙ୍କର, ନ ଯିବା ବି ତାଙ୍କରି ଇଚ୍ଛା। ଆଜି ଆଉ ଦୁବ ପୋକଶୁଙ୍ଗା ପତ୍ର ନାହିଁ, କଳେଇମଳା ଶୁକ୍ଳ ଧାନ କି ଧାନ କେଣ୍ଡା ନାହିଁ। ଏବେ ବଜାରରେ ସବୁ ଉପଲବ୍ଧ। ଏବେ ବଜାରରେ ସବୁ ଉପଲବ୍ଧ, ଝିଞ୍ଝଟ ନାହିଁ, ବ୍ୟସ୍ତତା ନାହିଁ, ବ୍ୟଗ୍ରତା ନାହିଁ। ଆଜି ପରା ମାଣବସାରେ ମା ନାହିଁ। ଆଜି ମାଣବସାରେ ମା ନାହିଁ, ମା ନାହିଁ, ମା ନାହିଁ। ହୃଦୟରୁ ଅଜସ୍ର ଅଜସ୍ର ଧନ୍ୟବାଦ ଅନୀଲ କୁମାର ପାଢୀ ସାର୍ଙ୍କୁ ଏତେ ମର୍ମସ୍ପର୍ଶୀ ଗପଟି ପାଇଁ। ଭାବୁଛି ଆପଣମାନଙ୍କୁ ମଧ୍ୟ ଖୁବ୍ ଛୁଇଁଥିବ ଏ ଗପ। ଆପଣମାନଙ୍କୁ ମଧ୍ୟ ହୃଦୟରୁ ଅନେକ ଧନ୍ୟବାଦ ଏତେବେଳ ଧରି ମୋତେ ଧୈର୍ଯ୍ୟର ସହ ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।